ଆମ ରିକ୍ୱେଷ୍ଟ ରଖିକି ସେମାନେ ହିଁ ଆସିଥିଲେ, ଜବରଦସ୍ତି ସେମାନେ ପଶିନାହାନ୍ତି ସ୍କୁଲ ଭିତରକୁ। ଆମେ ପ୍ରଧାନ ଶିକ୍ଷକଙ୍କ ଠାରୁ ବି ଅନୁମତି ନେଇଥିଲୁ।
ଶିକ୍ଷକ ନାହାନ୍ତି, ଛାତ୍ରଛାତ୍ରୀଙ୍କ ପ୍ରତି ଅବହେଳା, ସ୍କୁଲରେ ଭୋଜିଭାତ, ମଦ୍ୟପାନ, ଶିକ୍ଷକମାନେ ମଧ୍ୟ ମଦ ପିଉଛନ୍ତି। ଏହା ଆମେ କହୁନୁ, ଢେଙ୍କାନାଳ ଜିଲ୍ଲା ଜୟପୁରାକାଟେଣୀ ଗ୍ରାମବାସୀ କହୁଛନ୍ତି। ଗଣମାଧ୍ୟମରେ ଜୟପୁରାକାଟେଣୀ ସ୍କୁଲରେ କେମିତି ପାଠପଢ଼ା ଚାଲିଛି ସେନେଇ ଖବର ପ୍ରସାରଣ ପରେ ଗଣମାଧ୍ୟମ ପ୍ରତିନିଧି ସ୍କୁଲକୁ ଗଲେ ତାଙ୍କ ନାଁରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ହେଲେ ଜୟପୁରାକାଟେଣୀବାସୀ ସ୍କୁଲର ଅବହେଳା ନେଇ ମାସେ ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କଲେଣି, ଅଥଚ କୌଣସି ପଦକ୍ଷେପ ନିଆଯାଇନାହିଁ। ସ୍କୁଲର ଅବହେଳା କଥା କହିଲେ ମିଡିଆ ନାଁରେ ମାମଲା ରୁଜୁ କରୁଛନ୍ତି। ତେବେ ଶୁଣନ୍ତୁ ଗଣମାଧ୍ୟମ ପ୍ରତିନିଧି କାହିଁକି ସ୍କୁଲକୁ ପ୍ରବେଶ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଗ୍ରାମବାସୀ ତାଙ୍କ ପୁଅ ଝିଅଙ୍କ ଭବିଷ୍ୟତ ଚିନ୍ତା କରି ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଥିଲେ। ସେପଟେ ଗ୍ରାମବାସୀଙ୍କ କହିବା ମୁତାବକ ସେମାନଙ୍କ ଉପସ୍ଥିତିରେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ।
ରିକ୍ୱେଷ୍ଟ ରଖିକି ସେମାନେ ହିଁ ଆସିଥିଲେ, ଜବରଦସ୍ତି ସେମାନେ ପଶିନାହାନ୍ତି ସ୍କୁଲ ଭିତରକୁ। ଆମେ ପ୍ରଧାନ ଶିକ୍ଷକଙ୍କ ଠାରୁ ବି ଅନୁମତି ନେଇଥିଲୁ। ନେଲା ପରେ ସେ ଆମକୁ ଅଫିସ୍ ଖୋଲି ଚେୟାର ବି ଦେଇଥିଲେ, ବସିଥିଲୁ ଆମେ। ଗ୍ରାମବାସୀ ବୃନ୍ଦ ବି ସେଠି ଉପସ୍ଥିତ ଥିଲେ, ମୁଁ ବି ଥିଲି, ମୁଁ ବି କିଛି ସେଠି କହିଥିଲି ଗଲା 2 ତାରିଖରେ। ଆପଣମାନେ ଶୁଣୁଥିବେ ମିଡ଼ିଆରେ, ଶିକ୍ଷାଧିକାରୀ ଶୁଣୁଥିବେ, ବିଓ ବି ଶୁଣୁଥିବେ, ଆମର ଯିଏ ବି ସବ୍ କଲେକ୍ଟର, କଲେକ୍ଟର ଯିଏ ବି ଅଛନ୍ତି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ କଥା ବି ସମସ୍ତେ ଶୁଣୁଛନ୍ତି। ଯେହେତୁ ସ୍କୁଲରେ ଏତେ ଅବହେଳା ରହୁଛି, ଆମେ ମିଡ଼ିଆ ଭାଇମାନଙ୍କ ଆଶ୍ରୟ ନେଇଥିଲୁ। ବର୍ତ୍ତମାନ ମିଡ଼ିଆଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯାଉଛି, ଯେଉଁ ଆପ୍ଲିକେସନ୍ ଦିଆହେଉଛି ଯେ ସେ ଜବରଦସ୍ତି ପଶିଥିଲେ, ତା ଉପରେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ ସରକାର। ଆମର ଏଇଟା ହେଉଛି ରିକ୍ୱେଷ୍ଟ। ଆଗାମୀ ଦିନରେ ଯଦି ପ୍ରତ୍ୟାହାର କରା ନଯାଏ ଦରଖାସ୍ତକୁ, ତାହେଲେ ଆମେ ବି ରାସ୍ତାକୁ ଓହ୍ଲେଇବୁ।
ଆମେ ଏବେ ଶୁଣୁଛୁ କୁଆଡ଼େ ମିଡ଼ିଆ ବାଲାଙ୍କ ନାଁରେ କ'ଣ ଚାହୁଁଛି କିଛି ଗୋଟେ ଆପ୍ଲିକେସନ୍ କରିବେ ବୋଲି। ତାଙ୍କର ତ କିଛି ଜବରଦସ୍ତ ସ୍କୁଲରେ ପଶିଥିଲେ, ଆମେ ଗାର୍ଡ଼ିଆନ୍ ଡାକିଥିଲୁ, ତାଙ୍କର ତ କିଛି ଭୁଲ ନାହିଁ। ଯୋଉଠି ଡାକିବେ କମ୍ପ୍ଲେନ୍ ହେବ, ସେମାନେ ସେଠି ପହଞ୍ଚିବେ। ଆମେ ଯେହେତୁ ସ୍କୁଲର ଜଣେ ପିଲା, ଆମର ଦୁଇଟା ପିଲା ଅଛନ୍ତି, ଯେହେତୁ ଅବହେଳା ହେଉଛି ଆମେ ଡାକିଛୁ। ଏଠି ମିଡ଼ିଆ ବାଲା କିଛି ମାନେ ତାଙ୍କର ଅସୁବିଧା ନାହିଁ, ସିଏ ସେଠିକି ଆସିପାରିବେ ଯେହେତୁ ଆମେ ଗାର୍ଡ଼ିଆନ୍ ଡାକିଛୁ। ସେମାନେ ଆସି ଜବରଦସ୍ତି ବସିନାହାନ୍ତି। ଯଦି ଏଠିକି ଯଦି ତାଙ୍କ ବିରୋଧରେ କିଛି ମାନେ କରନ୍ତି, ଆମେ କିନ୍ତୁ ପିଲାଙ୍କୁ ନେଇକିନି ଗୋଟେ ଶିଶୁ ଆନ୍ଦୋଳନ ନେଇକିନା ଗୋଟେ ଜନ ଆନ୍ଦୋଳନ କରିବୁ, ରାସ୍ତାରୁ କରିବୁ, ନହେଲେ ସ୍କୁଲରେ 12 ଘଣ୍ଟିଆ ଚାବି ପକାଇବୁ। ଆସନ୍ତୁ, ସବ୍ କଲେକ୍ଟର ଆସନ୍ତୁ, କଲେକ୍ଟର ଆସନ୍ତୁ, ଏ ବିଓ ନିଜେ ଆସନ୍ତୁ, ଯିଏ ଆସନ୍ତୁ।
ଜୟପୁରାକାଟେଣୀ ସ୍କୁଲ ଅବହେଳାର ଗନ୍ତାଘର ହୋଇଥିବାରୁ ଆମେ ମିଡିଆର ଆଶ୍ରୟ ନେଇଥିଲୁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଧାର ଆସୁନଥିବାରୁ ଆମେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକିଥିଲୁ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ଏତେ ଅବହେଳା, ଏତେ ଅଭିଯୋଗ, ତଥାପି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କେମିତି ଦେଖାଗଲାନି? ଆଉ ସତ କହିଲେ କାହିଁକି ଗଣମାଧ୍ୟମକୁ ନାଲି ଆଖି ଦେଖାଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ? ହାଣ୍ଡିର ଗୋଟିଏ ଭାତ ଚିପୁଡ଼ିଲେ ଜଣାପଡ଼ିଯାଏ ଯେ ଭାତ ସିଝିଛି ନା ନାହିଁ। ଠିକ୍ ସେମିତି ରାଜ୍ୟର ଶିକ୍ଷା ବ୍ୟବସ୍ଥା କ'ଣ ଆଉ କେମିତି ଚାଲିଛି ଏହି ଗୋଟିଏ ସ୍କୁଲରୁ ଅନୁମେୟ।
ସାମଗ୍ରିକ ଭାବରେ ଯଦି ଦେଖାଯାଏ, ଗଣମାଧ୍ୟମକୁ ରେଷ୍ଟ୍ରିକ୍ଟ କରିବାର ଏଇ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନେକ ଗୁଡ଼ିଏ କଥା ଆ ଦ୍ୱାରା ସରକାର ଲୁଚେଇବାକୁ ଚାହୁଁଛନ୍ତି। ତେଣୁ ଏ କଥା, ଏ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଆମେ ମଧ୍ୟ ଡିମାଣ୍ଡ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିକି ତୁରନ୍ତ ଏ ପ୍ରକାର ନିଷ୍ପତ୍ତି ଯେଉଁ ଅଧିକାରୀ ଜାରି କରିଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେ କେଉଁ ଆଦେଶ ବଳରେ କାହାର ପରାମର୍ଶ ନେଇକି ସେ ଏଭଳି ନିର୍ଦ୍ଦେଶନାମା ଜାରି କଲେ।
Bureau report, Odisha reporter.